କଂଗ୍ରେସର ଶନି ଦଶା। କଂଗ୍ରେସକୁ ବୁଡାଇବ କି ଡ଼ିଲ ପଲିଟିକ୍ସ ବିବାଦ? ପିସିସି ସଭାପତି ଶରତଙ୍କୁ ନେଇ ବଢୁଛି ଅସନ୍ତୋଷ। 9ରୁ 90 ପ୍ରତିଶ୍ରୁତିର କଣ ହେବ? ବିନାଶ କାଳେ ବିପରୀତ ବୁଦ୍ଧି ଭଳି ରାଜ୍ୟ କଂଗ୍ରେସର ଆଚରଣ ନଜର ଆସୁଛି। ଗୋଟିଏ ପଟେ 2024 ନିର୍ବାଚନ ପାଇଁ ସବୁ ଦଳ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଗୋଷ୍ଠୀ କନ୍ଦଳରୁ ଉପରକୁ ଉଠି ପାରୁନି କଂଗ୍ରେସ। ନିକଟରେ ଦଳରୁ ନିଲମ୍ବନ ହେଲେ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହାପରେ ତାଙ୍କ ସମର୍ଥକ ନିଲମ୍ବନ ପ୍ରତ୍ୟାହାର ଦାବି ନେଇ ରାଜରାସ୍ତାରେ ଗର୍ଜନ କରିଲେ ଏବଂ ଏହି ନିଲମ୍ବନ ପଛରେ କୁଆଡ଼େ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ହାତ ରହିଥିବା ଅଭିଯୋଗ କରିଲେ। ଏବଂ ଏହି ଘଟଣା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ବଢ଼ିଲା ଅସନ୍ତୋଷ। ଦଳରେ ଅନେକ ନେତା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଶରତ ପଟ୍ଟନାୟକଙ୍କୁ ନେଇ। ସେଭଳି ଆଉ ଏକ ବିବାଦ ଏବେ ଘନେଇଛି, ଯାହା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁରେ ଯୋଡ଼ି ହୋଇଛି। ରାଜ୍ୟ ବିଜେପିର ଜଣେ ନେତା ଏବଂ କଂଗ୍ରେସ ମୁଖିଆଙ୍କ ମଧ୍ୟରେ ଡିଲ୍ ଅଭିଯୋଗ ପରେ ଦଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଦଳର ନେତା ଏବଂ କର୍ମୀମାନେ ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ପ୍ରତି ଆଙ୍ଗୁଳି ଉଠାଇବା ଆରମ୍ଭ କରିଛନ୍ତି। ଦଳରୁ ବହିଷ୍କୃତ ପିସିସି ସାଧାରଣ ସମ୍ପାଦକ ନାରାୟଣ ଜେନା ଏବଂ ପୂର୍ବତନ ପିସିସି ମୁଖପାତ୍ର ନରେଶ ମହାନ୍ତିଙ୍କର ବିସ୍ଫୋରକ ବୟାନ ଦଳର ସଭାପତି ଶରତ ପଟ୍ଟନାୟକଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। କଂଗ୍ରେସ ମୁଖିଆଙ୍କ ନିର୍ଦ୍ଦେଶରେ ହାତ ଦଳ ରାଜ୍ୟରେ ବିଜେପିର ବି ଟିମ୍ ଭାବେ କାମ କରୁଥିବା କଂଗ୍ରେସ କର୍ମୀ ଏବଂ ନେତାମାନେ ଅଭିଯୋଗ କରୁଛନ୍ତି। ଏଭଳିକି ଦଳୀୟ ନେତାମାନେ ଏନେଇ ପିସିସି ସଭାପତିଙ୍କୁ ପ୍ରଶ୍ନ କରିବା ମଧ୍ୟ ଆରମ୍ଭ କରିଛନ୍ତି।
ଯଦି ଆପଣ 9ରୁ 90 ଆମ ସଭାପତି ସ୍ୱପ୍ନ ଦେଖିଛନ୍ତି, 9ରୁ 90 ସ୍ୱପ୍ନ ଦେଖିବେ କେମିତି? ଦୁଇ ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶାରୁ ସସ୍ପେଣ୍ଡ କରିକି କେବେ ସ୍ୱପ୍ନ ସାକାର ହେଇପାରିବ କି? ଆପଣମାନଙ୍କ ମାଧ୍ୟମରେ ଏଇ ଦୁଇ ଜଣ କଂଗ୍ରେସ ନେତାକୁ ମୋର ପ୍ରଶ୍ନ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଯୁବକମାନଙ୍କୁ ଆଗକୁ ନେଇକି ଆଉ ଯୁବକମାନଙ୍କୁ ଆଗକୁ ଟିକେଟ୍ ଦେଇକି ନିର୍ବାଚନ ଜିତିବା ପାଇଁ 24ରେ, ତାହେଲେ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କଲେ କ'ଣ ପାଇଁ? କାହା ପଛ ତା ଆଙ୍କ ସସ୍ପେଣ୍ଡ କରିବା ପଛରେ କାହାର ହାତ? ଆପଣ ଯଦି ଗୋଟେ ମିଟିଂକୁ ନେଇକି ଏ କଥାକୁ ଏତେ ବଡ଼ ବିଭ୍ରାଟ କଲେ ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେଷ୍ଟ ହେଉଛି, ଡେମନଷ୍ଟ୍ରେସନ ହେଉଛି, କଂଗ୍ରେସ ଲୋକମାନେ ପ୍ରତିବାଦ କରୁଛନ୍ତି।
ସେପଟେ ଏଭଳି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକ କହିଛନ୍ତି ଯେ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ଅଛି, କିଏ କାହା ସହ ଦେଖାହେଲେ କିମ୍ବା କଥା ହେଲେ ଡିଲ୍ ହୋଇଯାଏନି। ତେବେ ମୋର କୌଣସି ବିଜେପି ନେତାଙ୍କ ସହ ଡିଲ୍ ହୋଇନି। ବିଜେପି ସହ ରାଜନୈତିକ ସମ୍ପର୍କ ରଖିବାର ପ୍ରଶ୍ନ ଉଠୁନି। ଡିଲ୍ ନେଇ ହୋଇଥିବା ସମସ୍ତ ଅଭିଯୋଗକୁ ମିଛ ଏବଂ ଭିତ୍ତିହୀନ ବୋଲି କହିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
କିଏ କ'ଣ ଯିଏ ଯାହା କହିବା, ଡେମୋକ୍ରେସି କଣ୍ଟ୍ରି, କାହାର ମୁହଁକୁ ଆମେ କାହାକୁ କହିଯିବୁ ନା ଇଏ କରିଯିବୁ। ବିଜୁ ବାବୁ ଥରେ ମୁଁ କହିଥିଲି ଗୋଟେ କଥା, ମୋର ମନେ ଅଛି, ସେ ଚିଫ୍ ମିନିଷ୍ଟର ଥାନ୍ତି, ମୋର ଷ୍ଟେଟ୍ ପ୍ଲେନ୍ ଦରକାର ଥିଲା। ଆମର ଗୋଟେ ଏମ୍ପିଟେ ରାଜ୍ୟସଭାର ମନମୋହନ ମାଥୁର ଥିଲେ, ଆକ୍ସିଡେଣ୍ଟରେ ପଡ଼ିଥିଲେ କଳାହାଣ୍ଡିର। ମୋତେ ଆସିକିରି କହିଲେ, ମୁଁ ଆମ ରାଧାକାନ୍ତ ପଣ୍ଡା ଏକ୍ସ MLA Balangir, ଆମେ ଦିଲ୍ଲୀରେ ବସିଥାଉ, ମୁଁ MP ଥାଏ। ଯେ ଦାଦା ଟିକେ ଆପଣ ଟିକେ କହିଦେଲେ ବିଜୁ ବାବୁ କାଲି ପ୍ଲେନ୍ଟା ପଠେଇଦେବେ। ମୁଁ ତାପରେ ବିଜୁ ବାବୁ ଫୋନ୍ କଲି, ତାଙ୍କ ଷ୍ଟାଫ୍ ମୋତେ କହିଲେ, ଆଜ୍ଞା 4ଟା 10ରେ ଫୋନ୍ କରନ୍ତୁ, ଡାଇରେକ୍ଟ ବିଜୁ ବାବୁ ଧରିବେ ଫୋନ୍। ମୁଁ ତାପରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ଦେଲେ, ସେ ନିଜେ ଧରିଲେ। What happened? ମୁଁ ନା ସାର୍ ଶରତ କହୁଥିଲି, ଏମିତି ଏମିତି କଥା, ଆଉ ଏମିତି ଅବସ୍ଥାରେ ପଡ଼ିଛି, ପ୍ଲେନ୍ ଯଦି ନ ପଠେଇବେ ସେ ଲୋକଟା ଜୀବନ ହାରି ଇଏ ଚାଲିଯିବ, ଆଉ ସନ୍ଧ୍ୟାରୁ ଟେକଅପ୍ କରିପାରିବନି flight, this is the problem. ତାପରେ ଟିକେ ସେ ତାଙ୍କ ଭାଷାରେ ଯେମିତି କହନ୍ତି, ମାନେ ଆଫେକ୍ସନେଟଲି ଯାହା ଗାଳି ଦେବାର କଥା ମୋତେ କହିକରି ତାପରେ ସେଠି କହିଲେ ଯେ today Sunday, you do not know anything. ବୋଲା, you are the chief minister of Odisha, you are not the chief minister of Janata Dal. ଏଇ ଭାଷାରେ ମୁଁ କହିଥିଲି ତାଙ୍କୁ। ଆଉ ସେଇ ଜାଗାରେ ସେ କହିଲେ, today Sunday, you do not know. ଆଉ ମୁଁ ସେ ଜାଗାରେ କହିଥିଲି, Sunday or Monday, it is nothing for Biju Patnaik, if you wants you can save a life, bloody fool ବୋଲି ମୋତେ କହିଲେ। ସେ ଗୋଟେ ଲାଇନ୍, ଆର୍ ପ୍ଲେନ୍ is going କହିଲେ, ପ୍ଲେନ୍ ପଠେଇଦେଲେ। ତ ବିଜୁ ପଟ୍ଟନାୟକ ସାଙ୍ଗେ ମୋ ରିଲେସନ୍ ହେଇଗଲା। କିଏ ମୋର ସାଙ୍ଗଟେ କେଉଁଠି ଅଛି, ଚନ୍ଦ୍ରଶେଖର ସାହୁ ବାବୁ ଆମର ଥିଲେ କ'ଣ, ମୋର ଜେନେରାଲ ସେକ୍ରେଟାରୀ ଥିଲେ, ଆଜି ତାଙ୍କ ଦଳରେ MP ଅଛନ୍ତି। କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଏ କାହା ସହିତ କଥା ହେଇଗଲା, ସେଥିପାଇଁ ପର୍ସନାଲ୍ କଥା ଯାକ ଅଣାଯାଏନି ଏଠି ଯେ ମାନେ କିଏ କେଉଁଠି ଦେଖା ହେଇଗଲା, କିଏ କେଉଁଠି କଥା ହେଇଗଲା, ଏଟାକୁ ନିଆଯାଏ ନା କ'ଣ ଅଛି।
ତେବେ 2024 ପୂର୍ବରୁ କଂଗ୍ରେସରେ ଏଭଳି ଆଲୋଡ଼ନ କଂଗ୍ରେସକୁ କ୍ଷତିରେ ପକାଇପାରେ ବୋଲି ରାଜନୀତି ବିଶାରଦମାନେ ମତ ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ନିଜର ସାଂଗଠନିକ ସ୍ଥିତିରେ ସୁଧାର ଆଣିବା ବଦଳରେ ଅନ୍ୟ ଦଳ ଦ୍ୱାରା ପ୍ରଭାବିତ ହେଉଛି ରାଜ୍ୟ କଂଗ୍ରେସ, ଯାହାଫଳରେ ଦଳର ସାଂଗଠନିକ ଶକ୍ତି କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟେ ଆସନ୍ତା ସାଧାରଣ ନିର୍ବାଚନରେ ଦଳ 90 ବିଧାନସଭା ବିଜୟ ଲକ୍ଷ୍ୟ ନେଇ ଆଗକୁ ବଢୁଥିବା କଥା ଗଣମାଧ୍ୟମ ଆଗରେ କହିଥିବା ବେଳେ ବାସ୍ତବରେ ଦଳର ତୃଣମୂଳ ସ୍ତରରେ ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି। ଏଭଳି ସମୟରେ ଦଳକୁ ଏକଜୁଟ କରିବା ପାଇଁ ସବୁ ବରିଷ୍ଠ ନେତାଙ୍କ ସହଯୋଗ ଆବଶ୍ୟକ ରହିଛି। ହେଲେ କଂଗ୍ରେସ ନିଜ ସ୍ୱଳ୍ପ ଭୋଟ ବ୍ୟାଙ୍କକୁ ବିଜେପି ହାତରେ ଟେକି ଦେଇଛି ଏବଂ ଜାତୀୟ ସ୍ତରରେ ବିଜେପି ସହ ଲଢ଼େଇ କରୁଥିବା କଂଗ୍ରେସ ଓଡ଼ିଶାରେ ବିଜେପି ସହ ରାଜନୈତିକ ଡିଲ୍ କରୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସ ଏବେ ଦୁଇ ଗୋଷ୍ଠୀରେ ବାଣ୍ଟି ହୋଇଛି। ଏହିଭଳି ସ୍ଥିତିରେ 2024 ନିର୍ବାଚନ ବୈତରଣୀକୁ କିଭଳି ପାର କରିବ ରାଜ୍ୟ କଂଗ୍ରେସ ଏବଂ ଶାସକ ଦଳ ବିଜୁ ଜନତା ଦଳକୁ କେଉଁ ଆଧାରରେ ଏବଂ କି ପ୍ରସଙ୍ଗରେ ଚେକ୍ ଦେବ କଂଗ୍ରେସ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Sunstar TV.